ନମସ୍କାର ସାଙ୍ଗମାନେ, ମୁଁ ଋଷିକୁଲିଆ। ନେକ୍ସଟ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନେ ଦେଖିକି ତ ଜାଣିସାରିବେଣି। ତ ଆଜିର ରେସିପି ରହିଛି ସାଙ୍ଗମାନେ ଦହି ପୋଟଳ, ଯୋଉଟାକି ମୁଁ ବହୁତ ଇଜିରେ ବନେଇଥିଲି। ଯେହେତୁ ସକାଳ ଟାଇମ୍ ସମସ୍ତଙ୍କୁ ମାନେ ସମସ୍ତେ ଖାଇ ପିଇକି ଯୁଆଡ଼େ ଯିବେ, ତ ସେଥିଲାଗି ମୁଁ ସବୁବେଳେ ଇଜି ରେସିପି ବନାଏ। ତ ଆଜି ଯେହେତୁ ରୁଟି ଥିଲା ସକାଳ ଖାଇବାରେ, ତ ସେଥିଲାଗି ରୁଟି ତ ମାନେ ଭଜାରେ ଜମା ଉଠିବନି, ତରକାରୀ ନ କଲେ କାହାକୁ ବି ଭଲ ଲାଗିବନି। ତ ସକାଳୁ ସକାଳୁ ମୁଁ ଟିକେ ତରକାରୀ ବନେଇଥିଲି, ତ ତାର ରେସିପି ଆଜି ଆପଣମାନଙ୍କ ସାଥିରେ ସେୟାର କରିବି, ଯୋଉଟାକି ଦହି ପୋଟଳ ଏତେ ଟେଷ୍ଟି ବନିବ ଆଉ ପୁରା ଇଜିରେ ବନିବ। ତ ଚାଲନ୍ତୁ ବନେଇବା। ପ୍ରଥମେ ପୋଟଳକୁ ସାଙ୍ଗମାନେ ମୁଁ ଆଗରୁ କାଟିକି ଫ୍ରିଜରେ ରଖିଦେଇଥିଲି। ବେଳେବେଳେ ମୁଁ ରାତିରେ ପରିବା କାଟିକି ଫ୍ରିଜରେ ରଖିଦିଏ ଆଉ ସକାଳେ ମୋତେ ବନେଇବା ପାଇଁକି ପୁରା ସହଜ ହୁଏ। ତ ପୋଟଳକୁ କାଟି ଦେଇକି ରଖିଦେଇଥିଲି, ତାକୁ ବଢ଼ିଆ ସେ ଧୋଇ ଦେଇକି ଟିକେ ତେଲରେ ବହୁତ ବଢ଼ିଆ ସେ ଭାଜି ନେବା। ତ ଆପଣ ଏହାକୁ ଯେମିତି ବି ଭାଜି ପାରିବେ, ଗୋଟା କାଟି ପାରିବେ କିମ୍ବା ମଝିରୁ ଟିକେ ସାଇଡ୍ କରିକି ତେର୍ଛା କାଟି ପାରିବେ। ମୁଁ ତ ଏଠି ପୁରା ଫାଳ କରିଦେଇକି କାଟି ଦେଇଛି। ତ ତାପରେ କଣ କରିବା ନା, ପୋଟଳ ଏଇଠି ବଢିଆ ସେ ଭାଜି ହେଇଗଲାଣି। ବହୁତ ବଢିଆ ବାସ୍ନା ବି ଆସିବା ପର୍ଯ୍ୟନ୍ତ ଆପଣ ଭାଜିବେ, ବହୁତ ବଢିଆ ଲାଗିବ। ଯଦି ପୋଟଳ ଟିକେ କଞ୍ଚା ରହିବ, ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତ ତାପରେ ସାଙ୍ଗମାନେ, ସେଇ କଢେଇରେ ମୁଁ ଅଳ୍ପ ଟିକେ ତେଲ ପକେଇ ଦେଇକି କିଛି ଗୋଟା ମସଲା ଆଡ୍ କରିଦେଇଛି। ଏଇ ଗୋଟା ମସଲାକୁ ଟିକେ ଛେଚି ଦେଇଛି, କାହିଁକି ନା ବେଳେ ବେଳେ ପାଟିକି ଗୋଟା ମାନେ ତରକାରୀରେ ଆସିଲେ ମସଲା ଗୁଡାକ ଭଲ ଲାଗେନି, ତ ସେଥିଲାଗି ଟିକେ ଛେଚି ଦେଇଛି। ତ ତାପରେ ଏଥିରେ ଆଡ୍ କରିଦେଇଛି ଅଦା କଞ୍ଚା ଲଙ୍କାର ଛେଚା। ତା ସହିତ ଏଠି ଆମେ କିଛି ଗୁଣ୍ଡ ମସଲା ଆଡ୍ କରିଦେବା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ। ତ ଏସବୁ ଜିନିଷ ମୁଁ ଆଡ୍ କରିଦେଇଛି। ଆଉ ଏବେ କଣ କରିବା ନା, ଟିକେ ତାକୁ ତେଲରେ ବହୁତ ବଢିଆ ସେ କଷି ନେବା। ବାରମ୍ବାର କଷୁଥିବେ, ନହେଲେ ଲାଗିଯାଇପାରେ। ତ ସେଥିଲାଗି ଅଳ୍ପ ଅଳ୍ପ ପାଣି ଦେଇକି ବି ମୁଁ ଏଠି କଷି ନେଉଛି। ଏଇଠି ଦେଖିପାରୁଥିବେ, ମସଲା ବହୁତ ବଢିଆ ସେ କଷି ହେଇଗଲାଣି, ଉପରୁ ବି ତେଲ ମାନେ ସେପାରେଟ ହେଇଗଲାଣି ମସଲାରୁ। ଆପଣମାନଙ୍କୁ ଦେଖେଇ ଦଉଛି ଟିକେ। ତ ଏମିତି ଆସିବା ପର୍ଯ୍ୟନ୍ତ ଆପଣ କଷିବେ, ଦେଖିବେ ତାର ଟେଷ୍ଟ ଆଉ ବାସ୍ନା ବହୁତ ବଢିଆ ଲାଗିବ। ଆଉ ସବୁ ଜିନିଷର ମାପରେ ଯଦି ଆପଣମାନେ ପକେଇବେ ତ ଆହୁରି ବଢିଆ ଲାଗିବ। ତ ଏଠି ମୁଁ ସେମିତି ହିଁ ନେଇଛି। ତ ତାପରେ କଣ କରିବା ନା, ମସଲା କଷି ହେଇଗଲାଣି। ତାପରେ ଏବେ ଆମେ ଏଥିରେ ଆଡ୍ କରିଦେବା ରଖିଥିବା ପୋଟଳକୁ। ତ ପୋଟଳକୁ ମସଲା ସହିତ ପକେଇ ଦେଇକି ବହୁତ ବଢିଆ ସେ ମୁଁ ଭାଜି ମାନେ କଷି ନେବି। ତ ଆପଣ ଚାହିଁଲେ ଏଥିରେ ଆଳୁ ଆଡ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ ତ ପୁରା ଖାଲି ପୋଟଳରେ ହିଁ ବନଉଛି। ତ ଏବେ କଣ କରିବା ନା, ଏଠି ମୁଁ ଟମାଟୋ କିଛି ଆଡ୍ କରିଦେଇଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ଆଡ୍ କରିପାରିବେ କିମ୍ବା ଏମିତି ଗୋଟା ବି ଆଡ୍ କରିପାରିବେ। ଗୋଟା ସହିତ ମୁଁ ଏଠି ମାନେ କାଟି ଦେଇଛି, ଗୋଟା ଟମାଟୋକୁ ଚାରି ଫାଳ କରିଦେଇ ପକେଇ ନେଇଛି। ତ ତାରି ଭିତରେ ସେ ମାନେ ଏପଟ ସେପଟ ଘାଣ୍ଟିବା ଆଉ ସେଇ ଭିତରେ ସେ ପୁରା ସଫ୍ଟ ବନିଯିବ ଟମାଟୋ। ତ ଏପଟେ ମୁଁ ଗୋଟେ ଗ୍ରାଇଣ୍ଡର ଜାର ନେଇଯାଇଛି, ସେଥିରେ କିଛି କାଜୁ ଆଉ ଚାରୁମଗଜକୁ ବତୁରେଇ ରଖିଥିଲି, ତାକୁ ଆଡ୍ କରିଦେଇଛି। ତା ସହିତ ଘରୋଇ ଦହି, ଯୋଉଟା ଟିକେ ପାଣିଆ ଅଛି, ଆପଣମାନଙ୍କୁ ଦେଖେଇ ଦଉଛି। ତ ଯେହେତୁ ଘରେ ମୁଁ ଦହି ପକାଏ, ତ ସେଥିଲାଗି ଟିକେ ପାଣିଆ ରୁହେ। ତ ଏଠି ଏସବୁ ଜିନିଷକୁ ସାଙ୍ଗମାନେ ଆମେ ବଢିଆ ସେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଆଉ ଟମାଟୋକୁ ପୁରା ସଫ୍ଟ ହବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ କଷି ନବା। ତ କଷି ସାରିବା ପରେ ଏଇଠି ଆମେ ଯୋଉ ମାନେ ପେଷ୍ଟ ରଖିଥିଲେ, କାଜୁ ପେଷ୍ଟ, ତ ତାକୁ ଏଥିରେ ଆମେ ଆଡ୍ କରିଦବା। ବହୁତ ଇଜି ସାଙ୍ଗମାନେ, ପୁରା ମାନେ କମ ଟାଇମରେ ବନିକି ଆପଣଙ୍କର ରେଡି ହେଇଯିବ। ବହୁତ ବଢିଆ ସେ ବନିବ ଆଉ ବହୁତ ବଢିଆ ଟେଷ୍ଟ ବି ଲାଗିବ। ତ କ୍ୱାଣ୍ଟିଟି ଦେଖିପାରୁଥିବେ, ଟିକେ ଅଧିକା କି ଦେବେ, ଯୋଉଟା କି କ୍ରିମି ଟେଷ୍ଟ ଆସିବ, ବହୁତ ବଢିଆ ଲାଗିବ। ତ ସବୁ ଜିନିଷ ଆଡ୍ କରିଦେବି। ତ ତାପରେ ଲାଷ୍ଟକୁ ମୁଁ ଏଠି ପକେଇ ନେବି ଗରମ ମସଲା। ତ କସ୍ତୁରୀ ମେଥି ଆଡ୍ କରିନେବା। କସ୍ତୁରୀ ମେଥିର କ୍ୱାଣ୍ଟିଟି ସାଙ୍ଗମାନେ ଆପଣମାନଙ୍କୁ ଦେଖେଇ ଦେଇଛି, ଟିକେ ଅଧିକା କି ନେଇଛି, କାହିଁକି ନା ସାଧାରେ ସବୁବେଳେ କସ୍ତୁରୀ ମେଥିର କ୍ୱାଣ୍ଟିଟି ଟିକେ ଅଧିକା କି ନେଲେ ବହୁତ ବଢିଆ ଟେଷ୍ଟ ଆସେ। ଯେହେତୁ ମୁଁ କଞ୍ଚା ଲଙ୍କା ଏଥିରେ ଆଡ୍ କରିଥିଲି, ତ ସେଥିଲାଗି ଲଙ୍କା ଗୁଣ୍ଡ ପୁରା ସ୍କିପ୍ କରିଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ଏଠି ଆଡ୍ କରିଦେବା। ଲୁଣ ମୁଁ ବିଲକୁଲ ଆଡ୍ କରିନଥିଲି, ତ ଏବେ ଆମେ ଲୁଣ ଲାଷ୍ଟକୁ ଆଡ୍ କରିନେବା। ତ ସବୁ ଜିନିଷ ଆମେ ପକେଇ ସାରିବା ପରେ ତାକୁ ଗୋଳେଇକି, ମାନେ ସରି, ତାକୁ କଷି ଦେଇକି ଆମେ 10 ମିନିଟ୍ କଭର କରିକି ଛାଡ଼ିଦେବା। ଯେହେତୁ ପୋଟଳ ସିଝି ଯାଇଥିଲା ଛାଣିଲା ମାନେ ଭାଜିଲା ବେଳେ, ତା ସହିତ କଷିଲା ବେଳେ ବି ଟିକେ କିଛି ଅଂଶ ସିଝି ଯାଇଥିଲା, ତ ତାକୁ ବନେଇବା ପାଇଁକି, ଗ୍ରେଭି ବନେଇବା ପାଇଁକି ପୁରା କମ ଟାଇମ ନେବ, 5-10 ମିନିଟ୍ ଭିତରେ ବନିଯିବ। ତ ଯେହେତୁ ସାଧା ତରକାରୀ ଆମେ ବନଉଛେ ସାଙ୍ଗମାନେ, ଟିକେ ମିଠାଳିଆ ଲାଗେ, ସବୁ ଭୋଜି ମାନଙ୍କରେ ଟିକେ ଟିକେ ମିଠାଳିଆ ଲାଗେ। ତ ଏଠି ମୁଁ ସେଥିପାଇଁ ମୁଁ ଏଥିରେ ଚିନି ଆଡ୍ କରିଦେଇଛି। ତ ଯଦି ସାଙ୍ଗମାନେ ଆପଣମାନଙ୍କୁ ଚିନି ପସନ୍ଦ ନୁହଁ, ତାହେଲେ ଆପଣମାନେ ଏହା ଜାଗାରେ ନଡ଼ିଆ ରସ କିମ୍ବା ଆପଣ ନେଇପାରିବେ ଅମୁଲକୁ ଘାଣ୍ଟିକି ଟିକେ ଗରମ ପାଣିରେ, ତାକୁ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ଯେହେତୁ ସକାଳ ଟାଇମରେ ଘରେ ବନଉଛି, ତ ସେଥିଲାଗି ଚିନି ଆଡ୍ କରିଦେଇଛି। ତ ଲାଷ୍ଟକୁ ଆମେ ଏଠି ଧନିଆ ପତ୍ର ଆଡ୍ କରିଦେବା। ତାପରେ ତାକୁ କଭର କରିକି ବନ୍ଦ କରିଦେବା। ଟିକେ ପାଣିଆ ଟାଇପର ରଖିବେ, କାହିଁକି ନା ଯେତେବେଳେ ଏଇ ଦହି ପୋଟଳଟି ଥଣ୍ଡା ହେଇଯାଏ, ଏମିତି ଠିକ୍ ହେଇଯାଏ। ତ ସେଥିଲାଗି ଟିକେ ପାଣିଆ ରଖିକି ମୁଁ ତାକୁ କଭର କରିଦେଇଥିଲି। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ଗରମ ଗରମ ସର୍ଭ କରୁଛି ଗୋଟେ ବାଉଲରେ। ବହୁତ ବଢିଆ ଲାଗିବ, ବହୁତ ହି ଟେଷ୍ଟି, ବହୁତ ଇଜି। ଆପଣମାନଙ୍କୁ ଦେଖେଇଦେଲି ନା, ବହୁତ ଇଜି ରେସିପି, ଆପଣମାନେ ନିଜେ ଘରେ ଟ୍ରାଏ କରିପାରିବେ। ତ ସାଙ୍ଗମାନେ, ଆଜିର ରେସିପି ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।